ଜମି ବିବାଦକୁ ନେଇ ହତ୍ୟାକାଣ୍ଡ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ହନୁମାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ବନ୍ଧୁ ବଡ଼ନାୟକ ନିକଟ ଜଙ୍ଗଲକୁ ଗାଈ ଚରାଇବାକୁ ଯାଉଥିଲେ। ଠିକ୍ ସେହି ସମୟରେ 500 ମିଟର ଦୂର ଜଙ୍ଗଲରେ ଶୁକ୍ରା ବଡ଼ନାୟକ ଆଉ ଡମୁ ବଡ଼ନାୟକ ଲୁଚି ରହି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପଟେ ମୃତ ଯୁବକଙ୍କ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଶୁକ୍ରା ବଡ଼ନାୟକଙ୍କ ଘରକୁ ନିଆଁ ଲଗାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କ ଶବକୁ ଜଙ୍ଗଲରୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଜମି ବିବାଦ ନେଇ ମାଛକୁଣ୍ଡ ଥାନାରେ ଉଭୟ ପରିବାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଜମି ବିବାଦକୁ ନେଇ ହତ୍ୟାକାଣ୍ଡ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ହନୁମାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ବନ୍ଧୁ ବଡ଼ନାୟକ ନିକଟ ଜଙ୍ଗଲକୁ ଗାଈ ଚରାଇବାକୁ ଯାଉଥିଲେ। ଠିକ୍ ସେହି ସମୟରେ 500 ମିଟର ଦୂର ଜଙ୍ଗଲରେ ଶୁକ୍ରା ବଡ଼ନାୟକ ଆଉ ଡମୁ ବଡ଼ନାୟକ ଲୁଚି ରହି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପଟେ ମୃତ ଯୁବକଙ୍କ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଶୁକ୍ରା ବଡ଼ନାୟକଙ୍କ ଘରକୁ ନିଆଁ ଲଗାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କ ଶବକୁ ଜଙ୍ଗଲରୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଜମି ବିବାଦ ନେଇ ମାଛକୁଣ୍ଡ ଥାନାରେ ଉଭୟ ପରିବାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।